ବିଧାନସଭା ଷ୍ଟାଣ୍ଡିଂ କମିଟି ପ୍ରତିନିଧିଙ୍କ ବଲାଙ୍ଗିର ଗସ୍ତ ସମୟରେ ସମୀକ୍ଷା ବୈଠକ। ବଲାଙ୍ଗିର ଜିଲ୍ଲାରେ ଚାଲିଥିବା ଉନ୍ନତିମୂଳକ କାମର ସମୀକ୍ଷା କଲେ ବିଧାନସଭା ଷ୍ଟାଣ୍ଡିଂ କମିଟି ପ୍ରତିନିଧି। କଣ୍ଟାବାଞ୍ଜି ବିଧାୟକ ତଥା ବିଧାନସଭା ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଲକ୍ଷ୍ମଣ ବାଗଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବଲାଙ୍ଗିର ଅଭିମୁଖେ ଆସିଥିଲେ। ଏହି ଦଳରେ ବିଧାୟକ ନବୀନ ଜୈନ, ଅରବିନ୍ଦ ମହାପାତ୍ର, କହ୍ନାଇ ଚରଣ ଡାଙ୍ଗ, ଦୁର୍ଗାଚରଣ ତନ୍ତି, ଉମାଚରଣ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଦିନର ପ୍ରଥମାର୍ଦ୍ଧରେ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଗସ୍ତ କରି ସ୍ଥିତି ପରଖିଥିବା ବେଳେ ସନ୍ଧ୍ୟାରେ ସ୍ଥାନୀୟ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ ଗୃହରେ ଏକ ସମୀକ୍ଷା ବୈଠକର ଆୟୋଜନ କରାଯାଇଥିଲା। ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ଥିଲେ ଏବଂ ପୂର୍ବତନ ସରକାରଙ୍କ ଦ୍ୱାରା କରାଯାଇଥିବା ଅନୁଦାନର ଉନ୍ନତିକରଣ କାମ ସମ୍ପର୍କିତ ସମୀକ୍ଷା କରାଯାଇଥିଲା। ଏ ସମ୍ପର୍କିତ ଏକ ରିପୋର୍ଟ ସରକାରଙ୍କୁ ପଠାଯିବ ଏବଂ ତଦନୁଯାୟୀ ବିହିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି କମିଟି ଅଧ୍ୟକ୍ଷ ଲକ୍ଷ୍ମଣ ବାଗ ସୂଚନା ଦେଇଥିଲେ।
ଆଜି ବଲାଙ୍ଗୀର ଜିଲ୍ଲା ଗସ୍ତ ଥିଲା ବିଧାନସଭା ଗୃହ ସମିଶନ କମିଟିର। ବିଭିନ୍ନ ସ୍ପଟ୍ ଭିଜିଟ୍ କଲୁ। କଣ୍ଟାବାଞ୍ଜି ପମ୍ପୁ ତଲାବ, ଯାହାକୁ 35,000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରସନ୍, ତାର ଉପରେ ତୁରନ୍ତ ପଦକ୍ଷେପ ନେବାର ଆମେ ଆଜି ସ୍ପଟ୍ ଭିଜିଟ୍ କରିକି ଦେଖିଛୁ। PDS department ଗଲୁ, ଲୋକ କେନ୍ତା 5 କିଲୋ ଚାଉଳ ପାଉଛନ୍, ଲୋକଙ୍କର କିଭଳି ବ୍ୟବସ୍ଥା କରାଯାଇଛି, କିଭଳି ଚାଉଳ ଦିଆଯାଉଛି। ତା ସାଙ୍ଗରେ ଆମେ ଆଦର୍ଶ ବିଦ୍ୟାଳୟ ଯାଇଥିଲୁ, ତୁରେକେଲା ବ୍ଲକ ଝର୍ଣ୍ଣିର ଆଦର୍ଶ ବିଦ୍ୟାଳୟ ବୁଲିକରି ଦେଖିଲୁ। ବିଭିନ୍ନ ସମସ୍ୟାର ସମାଧାନ ହେବାକେ ଯାଉଛି। ଏବଂ ତୁରେକେଲା ବ୍ଲକରେ ଗୋଟେ CSC hospital ଅଛି। ହସ୍ପିଟାଲର ଅନେକ ଦିନ ପୂର୍ବ ସରକାରରୁ ବନିକିରି ତିଆର ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ଚାଲୁ ନେଇ କରାଗଲା, ପଦକ୍ଷେପ ନିଆଗଲା ନେଇ ନିଆଗଲା। ତାର ସବୁ ଭାଙ୍ଗି ତୁଟିକିରି ବର୍ବାଦ କରିଦିଆଯାଇଛି। ତାକୁ କେତେ ଜଲ୍ଦି ଆମ ସରକାର ସମାଧାନକୁ ନେବେ, ତାର ବିଚାର ହେବ। ଏବଂ ଆମେ ମେଘାଜଲ ପ୍ରୋଜେକ୍ଟର ମେନ୍ ପଏଣ୍ଟ, ଯେନୁ ଫିଲ୍ଟର ହେଇକରି 124 ଗାଁକୁ ଘର ଘର ନଲ ଘର ଘର ଜଲ ଦିଆଯିବ, ଯେନ୍ ଗାଁମାନଙ୍କୁ ବୋର୍ ଆଉ କୂଅର ଫେଲ୍ ଅଛି, ସେଇ ଗାଁମାନଙ୍କୁ, ଡ୍ରାଏ ଅଞ୍ଚଳମାନଙ୍କୁ ମେଘାଜଲ ପ୍ରୋଜେକ୍ଟ ଲୟର ଇନ୍ଦ୍ର ତିଖାଲି ପ୍ରୋଜେକ୍ଟରୁ ଜଲ ସପ୍ଲାଏ ହେବ। ଫିଲ୍ଟର ଟାଙ୍କିର କାର୍ଯ୍ୟ ଚାଲିଛି, ତାର ତଦନ୍ତ କରିଥିଲୁ। ତାପରେ ତିଖାଲି ପ୍ରୋଜେକ୍ଟରୁ ଯେନୁ ପାଣି ଆସିବାର ଅଛି, ସେନ ବିଗତ ସରକାର ସମୟରେ ସେ କାମ ତାକୁ କରି ନାଇଁ ପାରିଥାଇ, ତାର ସମାଧାନ କଲୁ। ସେ ଅଞ୍ଚଳରେ ବସିକିରି ଲୋକଙ୍କୁ ଡାକିକିରି ଲୋକ ସେ ଅଞ୍ଚଳରୁ ତୁରନ୍ତ କାମ ଆରମ୍ଭ ହେବ। ଏବଂ ପରେ ଆସିଲୁ ଆମେ ସିଦ୍ଧେକେଲା ଅଞ୍ଚଳର ଗୋଟେ CSC hospital ଅଛି, ତାର ବି ଅନେକ ଖର୍ଚ୍ଚା କରିକିରି ତିଆରି କରାଯାଇଛି ହସ୍ପିଟାଲ, କିନ୍ତୁ ବେକାମି ହେଇକରି ପଡ଼ିଛି। ସିନ୍ଧେକେଲା ମୁଖ୍ୟ ଚିକିତ୍ସାଳୟ ଯେନ୍ ଅଛେ, ସେ ଚିକିତ୍ସାଳୟରେ ମାନେ ଦୁର୍ବଳ ଅବସ୍ଥାରେ ଅଛି। କେତେ ଜଲ୍ଦି ସିନ୍ଧେକେଲା ଅଞ୍ଚଳବାସୀ ସ୍ୱାସ୍ଥ୍ୟ ସେବା ଲାଭ ପାଇବେ, ଲୋକ ଯିବା ପାଇଁ ହସ୍ପିଟାଲକୁ ଡରୁଛନ୍, ପୁରୁଣା ହସ୍ପିଟାଲକୁ। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଏଭଳି ପାଖାପାଖି 21ଟା ଖଣ୍ଡେ ସମସ୍ୟାକୁ ଆମେ ଯାଇଥିଲୁ, ସବୁ ଏରିଆ ଦେଖିଲୁ। ଯାହା ବିଫଳତା ଥିଲା ପୂର୍ବ ସରକାର ସମୟରେ, ତାକୁ ସଫଳତା କେତେ ଜଲ୍ଦି ହେବ ଏବେ ଆମେ ସମୀକ୍ଷା କଲା ପରେ କହିପାରିବୁ। ଏବଂ ଏଇ କଥା ଓଡ଼ିଶାର ଲୋକଙ୍କର ସରକାର ମୋହନ ସରକାର ପାଖରେ ଅବଗତ କରିବୁ, ତୁରନ୍ତ ତାର ପଦକ୍ଷେପ। ଯାହା ବି ହଉ, ସେ ଆମର ଇଷ୍ଟ ଦେବୀ ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିର ଯେଉଁ ଅଛି, ସାରା ଅଞ୍ଚଳର ଲୋକ, ବିଶ୍ୱର ଲୋକ ବିଶ୍ୱାସ କରନ୍ତି ଦେବୀ ପ୍ରତି। ଆଉ ଯେଉଁ ଦେବୀ ଆମର ଇଷ୍ଟ ଦେବୀ, ତାର ନିଶ୍ଚିତ ଭାବରେ କିଭଳି ପଦକ୍ଷେପ ନିଆଯିବ, କିଭଳି ଦେବୀଙ୍କର ସୁରକ୍ଷା ଏବଂ ତାର ସାଙ୍ଗେ ଅଞ୍ଚଳବାସୀଙ୍କର ଦର୍ଶନ ସୁରକ୍ଷା ହେଇପାରିବ, ନିଶ୍ଚିତ ଭାବରେ ତା ଉପରେ ବିଚାର କରାଯିବ। ଏବଂ ପାଟଣେଶ୍ୱରୀ ମନ୍ଦିର ଗଲୁ, ପାଟଣେଶ୍ୱରୀ ମନ୍ଦିରରେ ବି ସେଇଭଳି ରୋଡ଼ ଉଠି ଉଠି ମନ୍ଦିର ତଳକୁ ହେଲାଣି, ତାର ବି କିଭଳି ବ୍ୟବସ୍ଥା ହେବ ତାର ନିଶ୍ଚିତ ଭାବରେ ଆଜି ଜିଲ୍ଲାପାଳଙ୍କ ସହିତ ଏବଂ ଜିଲ୍ଲାର ସମସ୍ତ ସରକାରୀ ପ୍ରଶାସନିକ ସଦସ୍ୟ ସଦସ୍ୟାଙ୍କ ସହିତ ଆମ କମିଟି ବିଚାର ବିମର୍ଶ କରିବ। ନିଶ୍ଚିତ ଭାବରେ ଅବହେଳିତ ଥିଲା, ଆମେ ତ କହିବୁ ଯେଉଁ ଅବହେଳିତ ଥିଲା, କିନ୍ତୁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିଏ 11 ବର୍ଷ ଭିତରେ ଯାହା ଉପଲବ୍ଧି ଆଣିଥିଲେ, ନରେନ୍ଦ୍ର ମୋଦିଜୀଙ୍କର ଉପଲବ୍ଧିକୁ, କେନ୍ଦ୍ର ସରକାରର ଉପଲବ୍ଧିକୁ ବେକାମି କରିଦିଆଯାଇଛି। ଏସବୁ ଆମେ ଆଖି ଆଗରେ ଦେଖିଛୁ ଏବଂ ବର୍ଷେ ଫୁର୍ତ୍ତି ସରକାରର, ଓଡ଼ିଶାର ଡବଲ ଇଞ୍ଜିନ୍ର ସରକାର ଯେଉଁଭଳି ପଦକ୍ଷେପ ନେଇଛି, ନିଶ୍ଚିତ ଭାବରେ ଆଶା କରୁଛୁ ଅତି ଶୀଘ୍ର ଏହାର ସୁବିଚାର ହେବ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।